ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ବରଗଡ଼ ଜିଲ୍ଲା ଭେଣ୍ଡେନ ବ୍ଲକ ମହୁଲିପାଲି ପଞ୍ଚାୟତର କମ୍ପ୍ଲେଟ୍ 3ରୁ ଭୂତ ଲୋଡ଼ 50 ମିଟର ବିଶିଷ୍ଟ ପଞ୍ଚାୟତ ସମିତି ପକ୍ଷରୁ ହେଉଥିବା ଗୋଟିଏ ରାସ୍ତା ଏଠାରୁ 4 କିଲୋମିଟର ମେହେନ ଗ୍ରାମରେ ପୋଖରୀ ତୁଠରେ ଥିବା ଚେଞ୍ଜିଂ ରୁମ୍ରେ ଗତକାଲି ସନ୍ଧ୍ୟାରେ ଏହା ଫଳକରେ ଲେଖା ହଠାତ୍ ଲିଭି ଯାଇଥିଲା, ଯାହା ସ୍ଥାନୀୟ ଲୋକ କହୁଛନ୍ତି। ଆଜି ସକାଳେ ସରପଞ୍ଚ, ନାୟବ ସରପଞ୍ଚ, ଉକ୍ତ ଗ୍ରାମର ୱାର୍ଡ ସଭ୍ୟ ପହଞ୍ଚି ତଦନ୍ତ କରିବାରୁ ଏହା ସତ୍ୟାସତ୍ୟ ବୋଲି କହିଥିଲେ। ଏଠାରେ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଭା ପିଙ୍କି ବଢ଼େଇ ଜେଇଙ୍କ ମଧୁଚନ୍ଦ୍ରିକା ଫଳରେ ମନମାନି କାମ ହେଉଛି, ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ବୋଲି ମେହେନ ଗ୍ରାମର ରମେଶ ଭାଇ, ପୂର୍ବତନ ସରପଞ୍ଚ କାମକ୍ଷୀ ଭାଇ ଏବଂ ଉକ୍ତ ଗ୍ରାମର ଅନ୍ୟ ଭଦ୍ରବ୍ୟକ୍ତି ଯୁକ୍ତି ବଢ଼ାଇଛନ୍ତି। ବରଗଡ଼ରୁ ସୁରେନ୍ଦ୍ର କୁମାର ମେହେରଙ୍କ ରିପୋର୍ଟ, ଭିଓଡ଼ି ଟିଭି।